ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଦେଖୁଥିବା ମୋର ଅଗଣିତ ଦର୍ଶକମାନଙ୍କୁ ସୁନସୁନ କ୍ରିଏସନର ଏହି ରାଶିଫଳ ଦୁନିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଏବେ ଆସନ୍ତୁ ଜାଣିବା ମାର୍ଚ୍ଚ 2026 କ'ଣ ରହିଛି ବୃଷ ରାଶିର ମାସିକ ରାଶିଫଳ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ମାସିକ ରାଶିଫଳ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଜାଣନ୍ତୁ ଏହି ମାସରେ କ'ଣ ଘଟିବ ଆପଣଙ୍କ ଜୀବନରେ। ଏହି ମାସରେ ଆପଣଙ୍କର ଭାଗ୍ୟ ଚମକିବ କି ରୋକିବ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବୃଷ ରାଶିର ପ୍ରିୟ ବନ୍ଧୁମାନେ, ମାର୍ଚ୍ଚ 2026 ମାସ ଆପଣଙ୍କ ପାଇଁ ଧୀରେ ଧୀରେ ଉନ୍ନତି ଆଣିବାର ମାସ ହେବ। ମାସ ଆରମ୍ଭରେ କିଛି ନୂଆ କାମ ବି ଆପଣ ଅନୁଭବ କରିପାରନ୍ତି, କିନ୍ତୁ ମଧ୍ୟଭାଗରୁ ଭାଗ୍ୟ ଆପଣଙ୍କ ପକ୍ଷକୁ ଘୁରିବ। ଧୈର୍ଯ୍ୟ ଓ ନିୟମିତ ପରିଶ୍ରମ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଏହି ମାସରେ ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କର ଧୈର୍ଯ୍ୟ, ବ୍ୟବହାରିକ ଚିନ୍ତା ଓ ଆର୍ଥିକ ସଚେତନତା। ଯେଉଁମାନେ ଯୋଜନା କରି କାମ କରିବେ, ସେମାନେ ମାସ ଶେଷରେ ନିଶ୍ଚୟ ଲାଭ ଦେଖିବେ। ଏବେ ଚାଲନ୍ତୁ ଜାଣିବା ମାସର ସମଗ୍ର ଫଳ। ମୋଟ କଥା, ଏହି ମାସଟି ବୃଷ ରାଶି ପାଇଁ ସାଧାରଣରୁ ଶୁଭ ଦିଗକୁ ଯାଉଥିବା ମାସ ରହିବ। ଆରମ୍ଭରେ ଧୀର ଗତି, ମଧ୍ୟଭାଗରେ ସୁଯୋଗ ଏବଂ ଶେଷରେ ଆର୍ଥିକ ସୁଧାର ଦେଖିବେ। ଅଟକିଥିବା କାମ ଗୁଡ଼ିକ ଆଗକୁ ବଢ଼ିବ, ନୂଆ ଯୋଗାଯୋଗ ସମ୍ଭବ ହେବ, ଧନ ପ୍ରବାହ ଧୀରେ ବଢ଼ିବ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଆପଣଙ୍କର ଶୁଭ ସମୟ, ଅଶୁଭ ସମୟ। ଆପଣଙ୍କ ପାଇଁ ଶୁଭ ସମୟ ଅଛି 9 ମାର୍ଚ୍ଚ, 19 ମାର୍ଚ୍ଚ। 25 ମାର୍ଚ୍ଚ ପରେ ଭାଗ୍ୟ ସକ୍ରିୟ ହେବ। ନୂଆ କାମ ଆରମ୍ଭ ପାଇଁ ମଧ୍ୟଭାଗ ଭଲ ଅଛି। ଆପଣଙ୍କର ଅଶୁଭ ସମୟ ଅଛି 2 ମାର୍ଚ୍ଚରୁ 7 ମାର୍ଚ୍ଚ, ଆପଣ ସାବଧାନ ରୁହନ୍ତୁ। 21ରୁ 23 ମାର୍ଚ୍ଚ ବିବାଦରୁ ଦୂରେଇ ରୁହନ୍ତୁ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଚାକିରିର ଫଳ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏହି ମାସ ଧୀରେ ଧୀରେ ଭଲ ହେବ। ଆରମ୍ଭରେ କାମରେ ମନ ନ ଲାଗିପାରେ କିମ୍ବା ଚାପ ଅନୁଭବ ହେବ। ଉର୍ଦ୍ଧ୍ୱତନମାନେ ଆପଣଙ୍କ କାମ ଖ୍ୟାତି ନେବେ। ମଧ୍ୟଭାଗରୁ ପ୍ରଶଂସା ମିଳିପାରେ। ନୂଆ ଦାୟିତ୍ୱ ଆସିବ। ଇନକ୍ରିମେଣ୍ଟ ଆଲୋଚନା ହେବ। ଆପଣ ଯଦି ଚାକିରି ବଦଳ କରିବାକୁ ଚାହୁଁଛନ୍ତି, 18 ମାର୍ଚ୍ଚ ପରେ ଆପଣଙ୍କର ଭଲ ସମୟ ରହିଛି। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ମାର୍ଚ୍ଚ ମାସ ଲାଭକାରୀ ହେବ। ବିଶେଷ କରି ମଧ୍ୟଭାଗ ପରେ। ଆରମ୍ଭରେ ବିକ୍ରି ସାଧାରଣ ରହିପାରେ। ପୁରୁଣା ଗ୍ରାହକ ଫେରି ଆସିବେ। ଅନଲାଇନ୍ କାମରେ ଲାଭ ହେବ। ବଡ଼ ନିବେଶ ଭାବିଚିନ୍ତି କରନ୍ତୁ। ଏବେ ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସରେ ସ୍ଥିର ଓ ମଧୁର ରହିବ। ପୁରୁଣା ଭୁଲ ବୁଝାବୁଝି ଦୂର ହେବ। ଆପଣ ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତାହେଲେ 11 ମାର୍ଚ୍ଚରୁ 20 ମାର୍ଚ୍ଚ ଭଲ ସମୟ ରହିଛି। ଦମ୍ପତିମାନଙ୍କ ପାଇଁ ସମ୍ପର୍କ ଅଧିକ ମଜବୁତ ହେବ। ସିଙ୍ଗିଲ୍ ଥିବା ଲୋକଙ୍କ ପାଇଁ ନୂଆ ପରିଚୟ ହେବାର ଯୋଗ ଅଛି। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ ବିଷୟରେ। ଘରୋଇ ପରିବେଶ ଶାନ୍ତ ଓ ସୁଖମୟ ରହିବ। ଛୋଟ ମତଭେଦ ହେଲେ ମଧ୍ୟ ଶୀଘ୍ର ସମାଧାନ ହେବ। ଘରେ ଶୁଭ କାର୍ଯ୍ୟ ସମ୍ଭାବନା ରହିଛି। ବଡ଼ମାନଙ୍କର ସହଯୋଗ ମିଳିବ। ଆତ୍ମୀୟ ସହ ମିଳନ ହେବ। ଏବେ ଆସନ୍ତୁ ଜାଣିବା ଶିକ୍ଷା ଫଳ ବିଷୟରେ। ଛାତ୍ରଛାତ୍ରୀମାନେ ଏହି ମାସରେ ଧ୍ୟାନ ଦେଲେ ଭଲ ଫଳ ମିଳିବ। ପ୍ରତିଯୋଗିତା ପରୀକ୍ଷା ମାସର ମଧ୍ୟଭାଗକୁ ଶୁଭ ରହିଛି। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ।
ଧନ ପ୍ରବାହ ଧୀରେ ଧୀରେ ଭଲ ହେବ। ଆୟ ଥିବା ସତ୍ତ୍ୱେ ଖର୍ଚ୍ଚ ନିୟନ୍ତ୍ରଣ ଦରକାର ଅଛି। ଅଟକିଥିବା ଟଙ୍କା ଫେରି ଆସିପାରେ। ଆପଣଙ୍କର ସେଭିଂ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚ ବନ୍ଦ କରନ୍ତୁ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଆପଣ ସାବଧାନ ରୁହନ୍ତୁ। ଆପଣଙ୍କର ଗଳା ସମସ୍ୟା ହୋଇପାରେ। ପେଟ ଗ୍ୟାସ୍ ମଧ୍ୟ ରହିପାରେ। ପରାମର୍ଶ: ନିୟମିତ ବ୍ୟାୟାମ ଓ ପର୍ଯ୍ୟାପ୍ତ ଏକ୍ସରସାଇଜ କରନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ସକାଳେ ଶୀଘ୍ର ଉଠନ୍ତୁ, ଧନ ସଞ୍ଚୟ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ଶୁକ୍ରବାର ପୂଜା କରନ୍ତୁ। କ'ଣ କରିବା ଅନୁଚିତ? ଜିଦ୍ଦି ସ୍ୱଭାବ ଛାଡ଼ନ୍ତୁ, ଅଧିକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। କୌଣସି ନିଷ୍ପତ୍ତି ଆପଣ ରାଗିକି ନିଅନ୍ତୁନି, ବିବାଦ ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ପ୍ରତିକାର। ଆପଣଙ୍କର ଏହି ମାସରେ ଶୁଭ ରଙ୍ଗ ରହିଛି ସବୁଜ, ଗୋଲାପୀ। ଶୁଭ ଦିନ ରହିଛି 10 ମାର୍ଚ୍ଚ, 16 ମାର୍ଚ୍ଚ, 28 ମାର୍ଚ୍ଚ। ପ୍ରତିକାର: ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ। ଗରିବଙ୍କୁ ଧଳା ମିଠା ଦାନ କଲେ ଆପଣଙ୍କର ଧନ ନିଶ୍ଚୟ ବଢ଼ିବ। ସାର କଥା, ମୋଟ କଥା, ବୃଷ ରାଶିଙ୍କ ପାଇଁ ମାର୍ଚ୍ଚ ମାସ ଧୀରେ ଧୀରେ ଉନ୍ନତି ଆଣିବାର ମାସ ରହିବ। ଆରମ୍ଭରେ ଧୀର ଗତି ଥିଲେ ମଧ୍ୟ ମଧ୍ୟଭାଗରୁ କାମରେ ଗତି ଆସିବ। ଚାକିରି ଓ ବ୍ୟବସାୟ ଲାଭ ସମ୍ଭାବନା ଅଛି। ପ୍ରେମ ଓ ପାରିବାରିକ ଜୀବନ ସ୍ଥିର ରହିବ। ଧୈର୍ଯ୍ୟ ଓ ଧନ ନିୟନ୍ତ୍ରଣ ରଖିଲେ ମାସ ଶେଷରେ ସନ୍ତୋଷ ମିଳିବ। ଶେଷ କଥା, ଏହି ମାସରେ ଧୈର୍ଯ୍ୟ ଓ ଯୋଜନା ହେଉଛି ଆପଣଙ୍କ ସଫଳତାର ଚାବିକାଠି। ରାଗି କରି କୌଣସି ନିଷ୍ପତ୍ତି ନେବେ ନାହିଁ। ନିୟମିତ ଭାବେ କାମ କରନ୍ତୁ ଏବଂ ଧନ ଉପରେ ନିୟନ୍ତ୍ରଣ ରଖନ୍ତୁ। ମାର୍ଚ୍ଚ ଶେଷରେ ଭଲ ପରିଣାମ ଦେଖିବେ। ସର୍ବଶେଷରେ ସୁନସୁନ କ୍ରିଏସନର ମେସେଜ। ଯଦି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ, ତେବେ ସୁନସୁନ କ୍ରିଏସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ନୂଆ ରାଶିଫଳ ଓ ଭାଗ୍ୟ ସମ୍ବନ୍ଧୀୟ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।